ହୁଁ, କରିବୁ ତ ସତର?
କ'ଣ କରିବି କହିବିନି।
ଆଉ?
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟା ଦିଦି। ଅଜିତ ଭାଇ ସଜ ହେବାରେ ବ୍ୟସ୍ତ ରହୁଛନ୍ତି। ମାନେ ତାର ତ ବହୁତ ମାନେ ଷ୍ଟାଇଲିଶ ଟୋକାଟା, ମାନେ ବହୁତ ପସନ୍ଦ କରେ ଷ୍ଟାଇଲ୍ ଫାଇଲ୍ ସବୁ। ହଉ, ହେଲା ହେଲା ରେ, ଆଖି ମୁଜିକି ଝିଅ ସବୁ ପଳେଇ।
ଚାଲନ୍ତୁ, ଆଜି ଗୋଟେ ସ୍ପେଶାଲ, ଗୋଟେ ୟୁନିକ୍ ଅଛି ପ୍ରିୟା ପାଇଁ। ତ ଏବେ କହିବୁନି, ଏବେ କହିଦେଲେ ଆପଣମାନେ କିଛି ଜାଣିପାରିବେନି। ଆପଣ ପାଇଁ ବି ସରପ୍ରାଇଜ ଅଛି, ତ ଭିଡ଼ିଓରେ ଲାଷ୍ଟ ଯାଏଁ ବନିଥାନ୍ତୁ, ନିଶ୍ଚୟ ଦେଖିପାରିବେ ସେ ଜିନିଷଟା କ'ଣ। ତ ଚାଲନ୍ତୁ, ଏବେ ମାର୍କେଟ ଯିବା, ସେଠି କ'ଣ ହେଉଛି ଦେଖିବା।
ଓକେ, ଚାଲନ୍ତୁ। ଏଇ ବାହାରିଲେ କୁଆଡ଼େ କୁଆଡ଼େ ଯାଉଛନ୍ତି, ସମସ୍ତଙ୍କର ଡାଉଟ୍ ଥିବ, କିନ୍ତୁ ଚାଲନ୍ତୁ, ସରପ୍ରାଇଜ୍, ପୁରା ସରପ୍ରାଇଜ୍ ଅଛି। ସେ କୁଆଡ଼େ ଯାଇଥିଲୁ, କୁଆଡ଼େ ଯାଉଛି, ବୁଲୁଛି, ଚାଲେ।
ଥଣ୍ଡା ଟିକେ ପିଇଦେ, ଗରମ ହେଇଯିବ।
କ'ଣ?
ଥଣ୍ଡା ଟିକେ ପିଇଦେ, ଖରାର।
ହଁ ନା।
ତ ଆସିକି ଆମେ ପହଞ୍ଚିଗଲୁ। କରିବୁ ତ ସତର?
କ'ଣ କରିବି କହିବିନି।
ଆଉ ନିଶ୍ଚୟ ଚାଲ। ସମ୍ଭାଳି ପାରିବୁ ନା? ଖାଲି ଆସିଛୁ କରିବା ପାଇଁ, ସମ୍ଭାଳି ନ ପାରିଲେ କାନ୍ଦିବୁନି ମଝିରେ, ଜାଣିଲୁ? ମୁଁ ଦେଖୁଛି ତୁ କେତେ ସମ୍ଭାଳିଛୁ। ସେଇଟା ଯେଉଁ କରିଥିଲୁ ଯେତେବେଳେ କ'ଣ କାଟିଥିଲା କି ବେଶୀ? ଏଇଟା ତାଠୁ ବେଶୀ ପେନ୍ କରିବ। ସେତେବେଳେ ହାତଟା ଥିଲା, ସେତେବେଳେ ମୁଣ୍ଡଟା। ହଉ, ଏଇନା କାନ୍ଦିବୁ, ଚିଲେଇବୁ ଯଦି ନା ଶୁଣିବେନି କେହି, ଜାଣିଲୁ ତତେ।
କାନ୍ଦିବି କ'ଣ?
କାନ୍ଦିବୁନି ତ? ଧୈର୍ଯ୍ୟ, ମୁଁ ଜାଣିଛି ତ ଧୈର୍ଯ୍ୟ ଅଛି ଟାଟୁ କରିବାରେ। ନାଇଁ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେ, ଆଉ ପିଇପାରିବୁ। ଟାର୍ଗେଟ ବେଳ ଖରାପ ରହିନା କି ପେନ୍ କରିବ ମାନେ ସେଇଠି ଫାର୍ଷ୍ଟ ଟାଇମ୍ କରିବା। ଦେଖେଇଲୁ, ୟୁନିକ୍ ଟାଟୁ କରିବେ ପ୍ରିୟା ଆମର। ମୁଁ ଜଗିକି ବସିଛି ତତେ, ଜାଣିଲୁ? କାଟିଲେ ନେଇକି ଯିବି।
ପ୍ରିୟାର లేచాను, పాదం చేయించాను. ଛାଡ଼ ଛାଡ଼, ମୁଁ ବୁଝୁଛି ତମେ କାହିଁକି।
ఇప్పుడు
କମିବନି କି ସେଇଟା ଆମେ
ଆମର ସ୍କିନ୍ ବି କେତେ ଚେଞ୍ଜ ହଉଛି।
ଭଲ ଲାଗିଲା କିନ୍ତୁ ଟାଟୁଟା।
ଭଲ ଲାଗିଲା।
ତ କେତେ କଷ୍ଟ ହେଲା?
ପାଦ, ଲକ୍ଷ୍ମୀ ପାଦ ଫଟୋ।
ପୁରା ୟୁନିକ୍ ହେଇଛି, ଟେନସନ୍ ନାହିଁ ନା। ଆଜି ଫାଇନାଲି ଗାଇସ୍ ସରପ୍ରାଇଜ୍ ଥିଲା, ଯୋଉଟା କି ସେ ଦେଖାଉନଥିଲା, ଏବେ ଆସିକି କଲା। କରିସାରିଲା ପରେ ଆପଣମାନେ ଦେଖନ୍ତୁ କେତେ ୟୁନିକ୍ ଲାଗୁଛି ଜିନିଷଟା, କେତେ ଭଲ ଲାଗୁଛି। ନିଶ୍ଚୟ କମେଣ୍ଟ ବକ୍ସରେ କହିବେ ପ୍ରିୟା ଯଦି କଲା କେମିତି ଲାଗିଲା। ନାଇଁ, ଯେତେବେଳେ ପର୍ଯ୍ୟନ୍ତ ଥଣ୍ଡା ରଖିଥାନ୍ତି। ତ ମମି ଦେଖିନି କ'ଣ କରିଛି, କ'ଣ ସରପ୍ରାଇଜ ତ ମମି କରିଥିଲା। ଚାଲ, ତ ମମି କୁଆଡ଼େ ଯାଇଥିଲା କହ? ଆଁ? କ'ଣ ତ ମମି କରିଛି ଦେଖି ତ ମମି ମୁଁ କହିଲୁ।
ମନ୍ଦିର ଯାଇଥିଲା।
ଆଁ?
ମନ୍ଦିର ଯାଇଥିଲା।
ତ ମମି ଦେଖିକି କହିଲୁ କ'ଣ ସରପ୍ରାଇଜ କଲା ତ ମମି କହ।
ମମି କଣ ସରପ୍ରାଇଜ କଲେ?
ତ ମମି ଦେଖି ଟୋଟାଲ ଗୋଟା ପୁଣି ଦେଖିକି କହ କ'ଣ କଲା। ଆଁ, କ'ଣ କଲା?
ମୁହଁରେ ଲଗେଇଦେଲେ। ମୁହଁରେ କଣ ଗୋଟେ ଲଗେଇଦେଲା।
ଏଇଠି ଦେଖ, ତ ମମି ଟାଟୁ କରିଛି।
ଟାଟୁ।
ଲକ୍ଷ୍ମୀ ପାଦ।
କୋଉଭଳିଆ ଲାଗୁଛି କହ।
ମାରିବୁ ସେକ୍ସି।
ସତରେ?
ଆଁ, କୋଉଭଳିଆ ଲାଗୁଛି କହ।
ବଢିଆ ହେଇଛି ଟାଟୁ।
ତ
ପାଦ ଦିଟା ମାର ପାଦ ଦିଟା ମୁଣ୍ଡରେ ବୁଲି।
ସେ ମାଙ୍କର ପାଦକୁ ମୁଣ୍ଡରେ ରଖିଛି। ତ ଏଇଟା ଗୋଟେ ୟୁନିକ୍ ଟାଟୁ, ଯେହେତୁ ଦେଖନ୍ତୁ ଲକ୍ଷ୍ମୀ ପାଦ ସେ ମଥାରେ କରିଛି, ଯୋଉଠି ମାନେ ଲକ୍ଷ୍ମୀ ପାଦ ଉପରେ ସେ ସିନ୍ଦୁର ଲଗେଇବ। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ ପ୍ରିୟାର ଟାଟୁ।
ହାଇ।
କେମିତି ଲାଗିଲା ତୋର ଟିଙ୍ଗିରି?
ଭଲ ଲାଗିଲା।
ଆଁ?
ଭଲ ଲାଗିଲା ମତେ ଦିଅ।
କଚ୍ଚା ବାଦାମ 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 କଚ୍ଚା ବାଦାମ।
ନା, ଦିଅ ବାଦାମ।
No, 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 no.
ବାଦାମର ଭିତରଟା ଦିଅ।
ଆମର ୟୁନିକ୍ ଟାଟୁ ଲକ୍ଷ୍ମୀ ପାଦ କରିଛି।
ଆଚ୍ଛା। ବଢିଆ।
ମଥାରେ। ଲକ୍ଷ୍ମୀ ପାଦ।
ବଢିଆ।
କେମିତି ଲାଗିଲା? କେମିତି ଲାଗିଲା ତୋତେ?
ମମି? କେମିତି ଲାଗିଲା?
କେମିତି ଲାଗିଲା?
ହୁଁ।
କଷ୍ଟ ବି ହେଲା, କିନ୍ତୁ ମା ଲକ୍ଷ୍ମୀଙ୍କ ପାଦ କିଏ ଆମର ଦୁଆର ମୁହଁରେ ପକାଉଛନ୍ତି, ଝୋଟି ଚିତ୍ର ଆଙ୍କୁଛନ୍ତି କାହିଁକି? ବହୁତ ହଠାତ୍ ଡିସିସନ୍ ନେଲି ଯେ ମୁଁ ଯାଉଛି ବି ଲକ୍ଷ୍ମୀ ପାଦ ଦିଟା ମଥାରେ କରିବି କହିଲି, ଆଉ ଗୋଟେ ସେକେଣ୍ଡରେ ବି ଡିସିସନ୍ ନେଇ ଗଲୁ।
ଆଚ୍ଛା।
ଆମେ ଖାଉଥିଲୁ ବସିକି, ମାନେ ଖାଇଲା ବେଳେ କହିଲା ମୁଁ ଲକ୍ଷ୍ମୀ ପାଦ ମୁଣ୍ଡରେ କରିବି। ତାକୁ ମାନେ ଏତେ ବ୍ୟସ୍ତ କଲା, ତାକୁ ନେଇକି ଯିବାକୁ ପଡ଼ିଲା। ଆଉ ହଠାତ୍ ସେ ଡିସିସନ୍ ନେଲା, ହଠାତ୍ କରିକି ଆଇଲା। ତାକୁ ନେଇକି ଫାଇନାଲି ଗୋଟେ ୟୁନିକ୍ ଟାଟୁ, ଯୋଉଟାକି ତା ମୁଣ୍ଡ ମାନେ ଲୋକ ଯୋଉଟା ଲୋକ ଲକ୍ଷ୍ମୀ ପାଦ ହାତର ମାନେ ଛାତିର ବେକର କରନ୍ତି, ସେ ମୁଣ୍ଡର କଲା।
ଓଇ, ଲିଚି ଲିଚି।
ତ ନିଶ୍ଚୟ ଗାଇସ୍, ଆପଣମାନେ କମେଣ୍ଟ କରିବେ କେମିତି ଲାଗିଲା ଲକ୍ଷ୍ମୀ ପାଦ। ଟିଙ୍ଗି ଲିଚି ଦେଲା, ପିଇଦବା। ନାହିଁ ବା।
ଅଛି ବା ଟିକେ ଟିକେ।
ନାହିଁ, ତୁ ପିଇଦେ।
କ'ଣ କରୁଛ ଲୋ?
ଖାଇବା ବନଉଛି।
ହେ, ବାଦାମ ଚୋପା ଗୁଡାକ କ'ଣ କଲେଣି ଦି ଜଣ?
ଆମ ଗାଁର ଠିଆ ନେଇକି କଥା କହିବେନି, ଜାଣିଛୁ ନା?
ଆଉ ମୁଁ ତ ତମେ ଚାଲୁ, ମୁଁ ତ କଥା ହଉଛି।
ଘର ଲୋକ ଆଉ ଚରିବି ହେଇଗଲାଣି, ପିଟିମୁ ଗୋରୁ ଗାଈ ସେମାନେ।
ନା।
ଆମ ଗାଁରେ ସେ ନାମୀ ଦାମୀ ଡନ୍।
ତାଠୁ ଡରୁଛ ମୁଁ ଜାଣିଛି।
ଆମ ଗାଁରେ ସେ ନାମୀ ଦାମୀ ଡନ୍।
ଏଇ, ଆମ ଗାଁର ମୁଁ ଡନ୍, ଜାଣିଛୁ?
ହଁ।
ମମି ପାଖରୁ।
ହଁ।
କିଏ ଡରୁଛି ଜାଣିଛୁ ନା ତାକୁ? ସିଏ ନାମୀ ଦାମୀ ଡନ୍, ତାକୁ କିଏ ଡରୁଛି ଜାଣିଛୁ ନା? ଇନୁ ପୁଅ ଏଇ ସବୁ, ହଁ।
ସିଏ ମେନ୍ ଧରିଦେଇ ତମ ମମି ପାଖରୁ, ମୋ ମାଟାକୁ ମୁଁ ଡରନ୍ତିନି।
ହୁଁ।
ଆଉ ତମ ବଡ ଭାଇ ପାଖରୁ ଡରୁଛ।
ସବୁ ଡନ୍ ର ଗୋଟେ ଗୋଟେ ୱିକ୍ ପଏଣ୍ଟ ଥାଏ ଆଉ।
ଏଇ काट डालूंगा।
କଣ ହେଲେ?
झुकेगा नहीं साला, मैं झुकेगा नहीं साला, काट डालेगा।
ହୁଁ।
तू झुका हुआ है रे।
मैं छोड़ेगा नहीं साला।
पुष्पा नाम सुन के फ्लावर समझे क्या? गेंदू फूल है मैं।
गेंदू फूल? मैं चंपा फूल है साला।
मैं गुलाब है, गुलाब।
गुलाब? मैं इसको तोड़ के मरोड़ दूंगा।
मैं तेरे को पत्थर बना दूंगा।
मैं छोड़ेगा नहीं।
मैं लोहा हो जाऊंगा, तू पत्थर है।
मैं छोड़ेगा नहीं साला।
मैं तो पहले से ही छूटा हूँ।
आओ और बोल, अरे बोले क्या? बोल बोल बोल।
भैया कुत्ते के ଲାଗିଲା।
କଣ ମଜା ଲାଗୁଛି?
ଆଉ ସମସ୍ତେ ଢେର ସାରା ଭଲ ପାଇବା ଦେଇଛନ୍ତି, ଯେଉଁଟାକି ଆମର 100K subscriber ହେଇଗଲା ପରେ। କାହିଁକିନା ଆମେ ବହୁତ ଖୁସି ଅଛୁ ଆଉ ଆପଣମାନେ ବି ନିଶ୍ଚିତ ବହୁତ ଖୁସି ଥିବେ, କାହିଁକିନା ବହୁତ ଜଣ ଜଣେଇଛନ୍ତି ଢେର ସାରା ଭଲ ପାଇବା ଆମ ୟୁଟ୍ୟୁବ୍ ଫ୍ୟାମିଲି।
ଧରିକି ପଳେଇ ଆଇଲୁ କାଲି ପୂଜା ପାଇଁ ପୁରା ରେଡି।
ବ୍ରତ ମାଙ୍କୁ ମାନେ ଭକ୍ତିର ସହିତ ଡାକି ତାଙ୍କ ଘରକୁ ଆଣିବାର ଅଛି।
ସେଇଥିପାଇଁ ସେ ସ୍ପେଶାଲି ଦେଖନ୍ତୁ, ସେ ଲକ୍ଷ୍ମୀଙ୍କ ପାଦ କାଟିଛି, ମୁଣ୍ଡରେ ଟାଟୁ କରିଛି। ତ ଟାଟୁ ବି କରିକି ଆସିଲା।
ମାଙ୍କ ପାଇଁ ଆଉ କିଛି କରିପାରିବିନି, ତାଙ୍କ ପାଦ ଦିଟା ମୋ ମଥା ଉପରେ ରଖିଦେଇଛି।
ବସୁ ବସୁ ତା ମୁଣ୍ଡକୁ ଉଠେଇଲା, ଗଲା ଚାଲ ଯିବା ଟାଟୁ କରିକି। ତ ନେଇକି ଗଲି, ଟାଟୁ କଲା, ଟାଟୁ କରିକି ଆସିଲା। ଆସିକି ପୁଣି ଯାଇକି ସବୁ କ'ଣ ସାମାନ ନେଇକି ଆଇଲାଣି। ତ ପୂଜା ପାଇଁ କାଲି ପୁରା ରେଡି ତ?
ପୁରା ରେଡି।
ତ ନିଶ୍ଚୟ ଗାଇଜ ଆପଣ
କିଏ କ'ଣ କରିପାରିବ ମୁଁ ତ ଜାଣିନି, କିନ୍ତୁ ମୁଁ ଏତିକି ମାଙ୍କ ପାଦ ଦିଟା ମୋ ମଥା ଉପରେ ରଖିକି ବୁଲିବି।
ତ ନିଶ୍ଚୟ ଗାଇଜ ନିଶ୍ଚୟ ଗାଇଜ, ଆପଣମାନେ କୁହନ୍ତୁ ପ୍ରିୟାର ଟାଟୁ କେମିତି ଲାଗିଲା?
ବଞ୍ଚିଥିଲା ପର୍ଯ୍ୟନ୍ତ।
ଲକ୍ଷ୍ମୀ ପାଦ ଯୋଉଟାକି ସେ ମୁଣ୍ଡରେ କରିଛି।
ତ ଭକ୍ତି ତ ସମସ୍ତେ କରନ୍ତି, କାହାର କୋଉ ଭକ୍ତି କିଏ ଏତେ କେତେ ଜାଣିପାରିବେନି, କିନ୍ତୁ ମାଙ୍କ ପ୍ରତି ମୋର ବୋଧେ ଗୋଟେ ପର୍ସନାଲ କିଛି ଅଛି ଆଉ।
ନାଇଁ, ମତେ ଖରା ବେଳଟା ନେଇକି ଦୌଡ଼ିକି ଆଜି ଯୋଉ ହଇରାଣ କରିଛୁ ଟାଟୁ କରିବା ପାଇଁ।
ତ ମାଙ୍କର ପାଦ ଦିଟା ମୋ ମଥା ଉପରେ ରଖିଲେ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବାକୁ ଭୁଲିବେନି। ନିଶ୍ଚିତ କମେଣ୍ଟ କରନ୍ତୁ, କିନ୍ତୁ ଖରାପ କମେଣ୍ଟ ଦେବେନି, ଭଲ କମେଣ୍ଟ ଦେବେ, କାହିଁକି ନା ଲକ୍ଷ୍ମୀଙ୍କର।
ତ ଚାଲ, ଆଜି ପୁରା ରେଡି। ସୁଦଶା ବର୍ଷ, କାଲି କି ବ୍ରତ? ସୁଦଶା ବ୍ରତ।
ସୁଦଶା ବ୍ରତ କାଲି। କାଲି ମୁଁ ପୂଜା ତ କରେ, ଆପଣମାନେ ବି ପୂଜା ଦେଖିପାରିବେ।
ତ ସଜବାଜ ନିଶ୍ଚୟ ରେଡି ହେଇଗଲା। ଏବେ ଠାକୁରଙ୍କ ଘରେ ସବୁ କିଛି ଠାକୁରଙ୍କ ପାଖରେ ବି ରେଡି ଅଛି। ପଶିଗଲା ମୋବାଇଲ ଭିତରେ, ପଶିଯା। ଯେତେବେଳେ ଦେଖିବ ପିଲାଟାକୁ ମୋବାଇଲର ସବୁବେଳେ ବ୍ୟସ୍ତ, ମୋବାଇଲ ଭିତରେ ସବୁବେଳେ ପଶି ଯାଇଛି।
ମୋବାଇଲ ଭିତରେ ପଶି ଯାଉଛି ନା।
ଭୋକ ଲାଗିଲାଣି।
ପୋକ ଖାଇଛି।
କଣ ପୋକ ଖାଇଯିମି?
ପୋକ ଖାଇ।
ପୋକ ଖାଇଯିମି, ତତେ ଖାଇମି ର।
ମୋବାଇଲ ଆଗେ ପ୍ରଥମେ ଉଠ ନ ଉଠ, ମୁହଁ ଧୋଇ ଦେଇକି ମୋବାଇଲଟା ଆଗେ ମୁଁ ଦେଖିବି।
ନହେଲେ ତାର ଦିନମାନ ସାରା ଭାତ ହଜମ ହବନି, ତାକୁ ଭଲ ବି ଲାଗିବନି। ତ ସେଇଥିପାଇଁ ଗାଇସ୍, ସେ ସକାଳୁ ଉଠେ, ଆଗେ ମୋବାଇଲ ଦେଖେ। ଏଇଟା ଗୋଟେ ଭଲ ଏଇଟା ଗୋଟେ ଭଲ ଅଭ୍ୟାସ ନୁହଁ, ଏଇଟା ଗୋଟେ ବଦ ଅଭ୍ୟାସ।
ପୁରୁଣା ଅଭ୍ୟାସ।
ତୁ ଚେଞ୍ଜ କର ଜଲ୍ଦି ଜଲ୍ଦି ତାକୁ। ତ ନିଶ୍ଚୟ ଆପଣମାନଙ୍କୁ ଗାଇସ୍ କେମିତି ଲାଗିଲା କହିବେ। ତ ଚାଲନ୍ତୁ, ଆଜି ପ୍ରସ୍ତୁତି ପୁରା, କାଲି ଓଷା ଅଛି ତାର, ସେଇଥିପାଇଁ ଆଜି ପୁରା ଘରେ ସଫା ହବ, ସବୁ କ୍ଲିନ୍ ହବ, ପୁରା ପ୍ରସ୍ତୁତି ହବ।
ଘର ପୋଛି ଦେବୁ।
ମୁଁ ଟୋଟାଲ ଖାଇବି ନା ଖଟ ଉପରେ ଶୋଇବି, ତ ସବୁ କାମ ତୁ କରିବୁ, ଜାଣିଲୁ?
ଦେଖନ୍ତୁ ଦେଖନ୍ତୁ, ଭିତରେ ଫରକ ଦେଖ।
ମତେ କିଛି କରତେ କହିବୁନି। ଝିଅ ଛୁଆ ପୁଅ ଛୁଆ ଭିତରେ ଫରକ, ପୁଅ ଛୁଆ ଯୋଉ ପଦା କାମ ଗୁଡା କରିଦେବେ।
କାମ ଯାଇକି ଚେକ୍ ବୁକ୍ ଟା ନେଇଗଲେ, କହିଲା ପଦା କାମଟା
ଆଉ ସେଇ ବ୍ୟାଙ୍କ ଯାଇକି ଏତିକି ବାଟ କରିକି ଆନି, କାର କାମ ଏଟା ଥିଲା, କିଏ କଲା?
ସେ ବାହାର କାମଟା ବହୁତ ଭଲ କରେ, ଆଉ ସେଥିପାଇଁ ଯାଉଛି ଘର ପୋଛା ଲଗେଇବି।
ଜଲ୍ଦି ଜଲ୍ଦି ଯାଇ ପୋଛା ଲଗା। ଯିଏ ତ ଜଲ୍ଦି ଖାଇପାରିବ ହେଲା, ବାଦାମ ଚ୍ୟାଲେଞ୍ଜ। ତମେ ତ ପାରିବନି, ତ ମମି ମତେ ପାରିବ ନାହିଁ।
ପାରିଦବ।
ଦେଖିବା।
ପାରିବ ନାହିଁ, ମୁଁ ଆଗରୁ କହୁଛି। ମତେ ଟିକେ ବାଦାମ।
ତୁ ମଝିରେ ଷଣ୍ଢ ପୁରା ନା।
Thank you.
ଇଏ କେତେ ଜଲ୍ଦି ଯା ଖାଇଦେବ ନା। ଏତିକି ଚୋପା ମୋର ଏକା, ଦେଖ, ଏତିକି ଚୋପା ଏକା ମୋର।
ଆଚ୍ଛା।
ଏଟା ମୁଁ ପକେଇଛି।
ଆଉ ମମିର?
ଯାଇଥିଲୁ ମାର୍କେଟ, ଆଇଲା ବେଳକୁ କରି ନେଇକି ଆଇନୁ ବାଦାମ, ଭଜା ବାଦାମ।
କଥା କଥା ସମୟ ନାହିଁ।
ଆଚ୍ଛା।
ବାଦାମ, ବାଦାମ ରେ କଞ୍ଚା ଏ କଞ୍ଚା ନୁହେଁ, ଭଜା ବାଦାମ।
ମୁଁ ସେଇଟା।
କିଏ? ମୋ ଜର ମେଞ୍ଚ ଅଛି ଯୋଉ।
ଦେଖ କିଏ କହୁଛି, ପାଟ ମେଲେ ଦେମି, ପୁତି ଦେମି ଗୋଟେ ଏରିଆ।
ହଁ, ବାଦାମ ଖିଆରେ ମତେ କେହି ପାରିବନି।
କିଏ ହାରିଲା ସିଏ ଏଇଟାକୁ ସଫା କରିବ।
ଯିଏ ହାରିବ ସେ ସଫା କରିବ ବାଦାମ ଚୋପା।
ମୋର ଖାଇ ତାର ଯାଇ ଖାଉଛି।
ତୁ ରାଗିକି କାହିଁ ବସିଛୁ ଏଠି? ଏତିକି ବାଟ ଉଠିକି ପଳେଇନୁ, ଅବସ୍ଥା ହେଲାଣି, କାହିଁ ବଇଛୁ ଏଠି? ଦେଖନ୍ତୁ ସାଙ୍ଗମାନେ, ପ୍ରିୟା ଆମର ରାଗିକି ପଳେଇ ଆସି ଛାତ ଉପରେ ବସିଛି। କଣ ଆତ୍ମହତ୍ୟା କରିବୁ? ପଇନେ ତଳେ ଡାଇରେକ୍ଟ କୁଚୁ କୁଚୁ ହେଇଯିବୁ।
ପାଇବନି ସଲ।
କିଛି ମିଳିବନି ନା, ସଲ କାଟି କୁଟାକି ରଖିଦବୁ ନା, ଚୁଟିକିରେ କାଟିକି ରଖିଦବୁ। ତୋର ହଉଛି, ତୁ ଫାଇନାଲି କହିବୁ ନା ନାହିଁ? ହୁଁ?
ନାଇଁ, ମୋ ଦେହ ଭଲ ଲାଗୁନି ଜମା।
ଜ୍ୱର ଆଇଲାଣି ନା? ଜ୍ୱର ଆସୁଛି ନା? ଭୋକ ଲାଗିଲାଣି? ଭୋକ ଲାଗିଲାଣି?